ଇସ୍ପାତ ନଗରୀ ରାଉରକେଲାରେ ଧରାଶାୟୀ ହୋଇଥିବା ହକି ଖେଳାଳିଙ୍କ ପ୍ରତିକୃତିକୁ ନେଇ ଆରମ୍ଭ ହୋଇଛି ତନାଘନା। ନିମ୍ନମାନର କାମ ଯୋଗୁଁ ଏହା ସାମାନ୍ୟ ପବନରେ ଭାଙ୍ଗିପଡ଼ିବା ଅଭିଯୋଗ ପରେ ଘଟଣାସ୍ଥଳ ବୁଲି ଦେଖିଛନ୍ତି ପ୍ରତିକୃତି ତିଆରି କରିଥିବା ମୁଖ୍ୟ କାରିଗର ଏବଂ ଦାୟିତ୍ୱରେ ଥିବା ଇଞ୍ଜିନିୟର। ଉଭୟ ଦେଖିବା ପରେ କହିଛନ୍ତି କି ପୂର୍ବରୁ ଦୁର୍ବୃତ୍ତମାନେ ହକି ଖେଳାଳି ଷ୍ଟାଚ୍ୟୁର ଗୋଡ଼ ପାଖରେ କଟରରେ ଅଧା କାଟିଥିଲେ, ଯେଉଁଥିପାଇଁ ଏହା ପବନରେ ଗଳି ପଡ଼ିଲା। ସେହିପରି ତରବରିଆ ଭାବେ କାମ ହୋଇଥିବା ଅଭିଯୋଗକୁ ଏମାନେ ଖଣ୍ଡନ କରିଛନ୍ତି। 35 ଫୁଟ ଏବଂ 4.5 ଟନ୍ ଓଜନର ଏହି ପ୍ରତିକୃତି ତିଆରି କରିବାକୁ 30 ଜଣ ଲୋକଙ୍କୁ 2 ମାସ ସମୟ ଲାଗିଥିଲା। ସେହିପରି ଏହାକୁ ସମ୍ପୂର୍ଣ୍ଣ ଠିଆ କରିବା ପାଇଁ 15 ଜଣ କାରିଗରଙ୍କୁ 20 ଦିନ ଲାଗିଥିଲା ବୋଲି ଏମାନେ କହିଛନ୍ତି।
ମେନ୍ ଷ୍ଟ୍ରକ୍ଚରର ଯେଉଁ ଲେଗ୍ ପିସ୍ଟାକୁ କୌଣସି ଦୁର୍ବୃତ୍ତ ତାକୁ ଗ୍ରାଇଣ୍ଡରରେ କାଟିଦେଇଛି। କାଟିଦେବା ହେତୁ ଗୋଟେ ପଟ ଗୋଡ଼ରେ କେବେ ରହିବ ନାହିଁ। ଗୋଟେ ଗୋଡ଼ ଯେତେବେଳେ କଟିଗଲା, ଅଟୋମେଟିକ୍ ଛୋଟିଆ ପବନ ହେଲେ ବି ମୂର୍ତ୍ତିଟା ତଳେ ପଡ଼ିଯିବ। ଏକୁ କୌଣସି ମନ୍ଦ ଉଦ୍ଦେଶ୍ୟ ନେଇକି କୌଣସି ଦୁର୍ବୃତ୍ତ ଆମ ମୂର୍ତ୍ତିଟାକୁ କାଟିଦେଇଛି।
ମାତ୍ର 5 ମାସ ଭିତରେ ଏହି ହକି ଖେଳାଳିର ପ୍ରତିକୃତି ଗଳି ପଡ଼ିବାରୁ ନିମ୍ନମାନର କାମ ଏବଂ ତରବରିଆ ହୋଇଛି ବୋଲି ଅଭିଯୋଗ କରିଛି ଜିଲ୍ଲା ବିଜେପି। ହକି ଖେଳାଳିଙ୍କ ପ୍ରତିକୃତିର ଗୋଡ଼ ପାଖରେ କୌଣସି ମେସିନ୍ରେ କଟାଯାଇଥିବା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଦଳ ପକ୍ଷରୁ କୁହାଯାଇଛି। ଏନେଇ ରାଉରକେଲା ମହାନଗର ନିଗମ ଆର୍ଏମ୍ସିର ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ତଦନ୍ତ କରିବା ପାଇଁ ଦାବି କରିଛି ବିଜେପି ପ୍ରତିନିଧି ଦଳ। ସେପଟେ କିନ୍ତୁ ପ୍ରକୃତରେ କ'ଣ ପାଇଁ ଏହା ଭୁଶୁଡ଼ିଲା ତାର ତଦନ୍ତ ହେବ ବୋଲି ଆର୍ଏମ୍ସି କହିଛି। ପ୍ରାଥମିକ ସ୍ତରରେ ହକି ଖେଳାଳିଙ୍କ ପ୍ରତିକୃତିର ଗୋଡ଼ ନିକଟରେ କୌଣସି ଏକ ମେସିନ୍ରେ କଟା ଚିହ୍ନ ଜଣାପଡ଼ିଛି। ଏନେଇ ଛେଣ୍ଡ ଥାନାରେ ଏଫଆଇଆର୍ ଦିଆଯାଇଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ବିଭିନ୍ନ ଜାଗାରେ ବିଭିନ୍ନ ବଡ଼ ବଡ଼ ଷ୍ଟାଚ୍ୟୁ ଲାଗିଛି, କେମିତି ଛୋଟିଆ ପବନରେ ବା ସାଧାରଣ ବାତ୍ୟା ହାୱାରେ କେବେ ପଡ଼ିନି। ତେଣୁ ଏ ପଡ଼ିବାର କାରଣ ହେଲା, ତଳେ ପଡ଼ିଯିବାର କାରଣ ହେଲା କ୍ୱାଲିଟି ଅଫ୍ ୱାର୍କ ଉପରେ ସବୁ ଡିପେଣ୍ଡ କରୁଛି। ଯିଏ କାମ କରିଛି, ଯେଉଁ କଣ୍ଟ୍ରାକ୍ଟର କରିଛି, ତା ଡିଜାଇନ୍ ଯିଏ କରିଥିଲା, ତାର ଆରେଞ୍ଜମେଣ୍ଟ ଯିଏ କରିଥିଲା, ତାର ଇନ୍ସପେକ୍ସନ୍ ଯିଏ କରିଥିଲା, ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଆମେ ଦାବି କରୁଛୁ।
ଆମେ ଏଫଆଇଆର୍ ମଧ୍ୟ ଦେଇଛୁ, ତ ସେମାନେ ମଧ୍ୟ ତାର ଇନଭେଷ୍ଟିଗେସନ୍ କରିବେ ଏବଂ ଏସବୁ ଇନଭେଷ୍ଟିଗେସନ୍ ହେଲା ପରେ ଯଦି କିଛି ଫଲ୍ଟ ରହିଯାଇଛି ଯାହାର ବି ହଉ, ତ ସେମିତି ଯଦି ଦୋଷୀ ସାବ୍ୟସ୍ତ ହେବେ, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଶ୍ୱକପ୍ ହକି ପାଇଁ ରାଉରକେଲା ବିମାନବନ୍ଦର ନିକଟରେ ଏହି ବିଶାଳକାୟ ହକି ଖେଳାଳି ପ୍ରତିକୃତି ନିର୍ମିତ ହୋଇଥିଲା, ଯାହାକି ସ୍ଥାନୀୟ ଲୋକଙ୍କ ସହ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିଲା। ହେଲେ ରବିବାର ଦିନ ଏହା ସାମାନ୍ୟ ପବନରେ ଭୁଶୁଡ଼ି ପଡ଼ିଛି, ଯାହାକି ନିମ୍ନମାନର କାମ ହୋଇଥିବା ନେଇ ସହରବାସୀଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ରାଉରକେଲାରୁ ଶୁଭମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।